ପାରାଦୀପରେ ଆଜି ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ଦିନ ତମାମ ବର୍ଷା ଲାଗି ରହିଛି। ଅପରାହ୍ନରେ ପବନର ବେଗ ମଧ୍ୟ ବଢ଼ିଛି। ବାତ୍ୟା ଅମ୍ଫାନର ପ୍ରକୋପ ଯେ ପାରାଦୀପ ପ୍ରତି କେତେ ରହିବ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଲୋକ ଏହାକୁ ହାଲୁକା ଭାବେ ନେଇନାହାନ୍ତି। କରୋନା ନିୟନ୍ତ୍ରଣରେ ପ୍ରଶାସନ ନିଜ ଦକ୍ଷତା ପ୍ରମାଣ କରିଥିବା ବେଳେ ବାତ୍ୟା ଆହୁରି ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ସମୁଦ୍ର କୂଳିଆ ଲୋକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ ହୋଇଥିବା ବେଳେ ପାରାଦୀପ ପ୍ରତି ସମୁଦ୍ରକୂଳିଆ ଘାଇଗୁଡ଼ିକ ବିପଦ ସାଜିବ ବୋଲି ଆକଳନ କରାଯାଉଛି। ବାତ୍ୟା ଆସିଲେ ଜୁଆର ଯେ ସମୁଦ୍ର କୂଳରେ ଥିବା ଘାଇ ଡେଇଁ ଅତି ସହଜରେ ପାରାଦୀପ ଭିତରକୁ ମାଡ଼ି ଆସିବ ସେ ନେଇ ଆଶଙ୍କାରେ ଲୋକେ ରହିଛନ୍ତି। ସେପଟେ ପ୍ରଶାସନ ସହ ତାଳ ଦେଇ ବନ୍ଦର କର୍ତ୍ତୃପକ୍ଷ ଓ କୋଷ୍ଟଗାର୍ଡ ସମସ୍ତେ ନିଜ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। କୋଷ୍ଟଗାର୍ଡ ତରଫରୁ ପାରାଦୀପରେ ଗୋଟିଏ ଜାହାଜ ମୁତୟନ କରି ରଖାଯାଇଥିବା ବେଳେ ଆଉ 6ଟି ଜାହାଜକୁ ବିଭିନ୍ନ ଉପକୂଳରେ ସଜାଗ କରି ରଖାଯାଇଛି। ରାଜ୍ୟରେ ଆଉ 74 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଯାଇଛି। ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1052ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 307 ଜଣ ସୁସ୍ଥ ହୋଇଛନ୍ତି। 739 ଜଣ ଚିକିତ୍ସାଧୀନ ଥିବା ବେଳେ 6 ଜଣଙ୍କର ମୃତ୍ୟୁ ଘଟିଛି। କରୋନାରେ ପ୍ରାଣ ହରାଇଥିବା 6 ନମ୍ବର ବ୍ୟକ୍ତି ଜଣକ ଖୋର୍ଦ୍ଧା ଜିଲ୍ଲାର। ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଗଞ୍ଜାମରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କଟକରେ ଜଣଙ୍କ ମୃତ୍ୟୁ ଘଟିଛି। ନୂଆ 74 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ବୌଦ୍ଧରୁ ସର୍ବାଧିକ 28 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 11 ଜଣ, କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ, ଗଞ୍ଜାମରୁ 6 ଜଣ, ଯାଜପୁରରୁ 6 ଜଣ, କେନ୍ଦ୍ରାପଡ଼ାରୁ ଏବଂ ମାଲକାନଗିରିରୁ 2 ଜଣ, ବାଲେଶ୍ୱରରୁ ଜଣେ, ଢେଙ୍କାନାଳ ଓ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଦ୍ଧାର ହେଲେ ଗର୍ଭବତୀ ମହିଳା। ସୁରକ୍ଷିତ ଭାବେ ଅଗ୍ନିଶମ ବିଭାଗ ଗାଡ଼ି ଭିତରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜାନହାରା ଗାଁରେ ଶିଶୁଟି ଜନ୍ମ ନେଇଛି। ରାସ୍ତାରେ ଗଛ ପଡ଼ିଥିବାରୁ ସେ ହସ୍ପିଟାଲ ଯାଇପାରିନଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ରାସ୍ତା ସଫା କରିବା ପରେ ମହିଳାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି, ବାତ୍ୟା ଆମ୍ଫାନର ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାତ୍ୟା ପ୍ରତି ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଜିଲ୍ଲାପାଳ ବଲୱନ୍ତ ସିଂ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ମୋଟ 857ଟି ଆଶ୍ରୟସ୍ଥଳ ଲୋକଙ୍କୁ ବାତ୍ୟା ସମୟରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ କରାଯାଇଛି। ଏହା ଭିତରୁ 136ଟି ବାତ୍ୟା ଆଶ୍ରୟସ୍ଥଳ ଓ 721ଟି ଆଶ୍ରୟସ୍ଥଳ ଭାବେ ଚିହ୍ନଟ ହୋଇଛି। ଅନ୍ୟପକ୍ଷରେ କୋଣାର୍କ ଓ ଅସ୍ତରଙ୍ଗରେ ଏନ୍ଡିଆର୍ଏଫ୍ ଦଳକୁ ମୁତୟନ କରାଯାଇଛି। ଆବଶ୍ୟକ ସ୍ଥଳେ ଅସ୍ତରଙ୍ଗ ଓ କାକଟପୁର ଉପକୂଳବର୍ତ୍ତୀ କିଛି ସ୍ଥାନରୁ ପ୍ରାୟ 5000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ବାତ୍ୟା ବିପଦ ସରିବା ଯାଏଁ ସମସ୍ତ ଉଦ୍ଧାର ହୋଇଥିବା ଲୋକେ ଏଠାରେ ରହିବେ। ଜିଲ୍ଲାରେ ଅତ୍ୟାବଶ୍ୟକ ସାମଗ୍ରୀ, ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ଔଷଧ ମହଜୁଦ ରହିଛି। ଲୋକେ ଆତଙ୍କିତ ହୋଇ କିଣାକିଣି ନ କରିବା ଭଲ। ରାସ୍ତାରୁ ଗଛ କାଟି ସଫା କରିବା ନିମନ୍ତେ 42ଟି ଜେସିବି, 27 ଟ୍ରାକ୍ଟର, ଅଗ୍ନିଶମର 14ଟି ଦଳ ସମେତ 60 ଦଳକୁ ବିଭିନ୍ନ ସେବାରେ ମୁତୟନ କରାଯାଇଛି। ସହରରେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ନିମନ୍ତେ ଏକ 500 କେଭି ୟୁନିଟ୍ ଜେନେରେଟର ରଖାଯାଇଛି। ଆମ୍ଫାନ ନେଇଛି ପ୍ରଥମ ମୁଣ୍ଡ। ବର୍ଷା ଓ ପବନ ପାଇଁ କାନ୍ଥ ପଡ଼ି ଶିଶୁ ମୃତ୍ୟୁ ଅଭିଯୋଗ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମାଟିର ଘରର କାନ୍ଥ ପଡ଼ି 3 ମାସର ଶିଶୁପୁତ୍ରଟି ମୃତ ଘୋଷଣା ହେଇଛି। ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ଦକ୍ଷିଣପାରି ଗାଁରେ ଗତକାଲିଠାରୁ ପ୍ରବଳ ବର୍ଷା ଯୋଗୁଁ ବଳରାମ ଦାସଙ୍କ ମାଟି ଘରର କାନ୍ଥ ଖସିପଡ଼ିଥିବା ସୂଚନା ମିଳିଛି। ରାତିରେ ମା ଓ 3 ମାସର ଶିଶୁ ପୁଅ ଘରେ ଶୋଇଥିବା ବେଳେ ଏହି କାନ୍ଥଟି ଖସିପଡ଼ିଥିଲା। ଏଥିରେ ମା ସାମାନ୍ୟ ଆହତ ହୋଇଥିଲା ବେଳେ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ପୁଣି ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଡିମିରିଆ ଛକରେ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ବସ୍ଟି ଏକ ଟ୍ରକ୍ ପଛରେ ଧକ୍କା ଦେବାରୁ 4 ଜଣ ପ୍ରବାସୀ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ 31 ଜଣ ପ୍ରବାସୀ ଶ୍ରମିକ ଥିଲେ। ସେମାନେ ସମସ୍ତେ ପଶ୍ଚିମବଙ୍ଗର। ସେମାନେ ଚେନ୍ନାଇରୁ ବସ୍ ଯୋଗେ ନିଜ ରାଜ୍ୟକୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ।
ବସ୍ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ଡିମିରିଆ ଛକରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ମାଲ ବୋଝେଇ ଟ୍ରକ୍ ପଛରେ ବସ୍ଟି ପିଟି ହୋଇଯାଇଥିଲା। ଫଳରେ ବସ୍ ସାମ୍ନାରେ ବସିଥିବା 4 ଶ୍ରମିକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଥିଲେ। ସାମୁଦ୍ରିକ ଝଡ଼ ଆମ୍ଫାନ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବେ ପ୍ରଭାବ ପକାଇଛି। ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ସାମାନ୍ୟ ବର୍ଷା ପବନ ବୁଧବାର ସକାଳେ ଉଗ୍ର ରୂପ ଧାରଣ କରିଛି। ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ହେଉଛି। ଫଳରେ ଜିଲ୍ଲାରେ ହାଇ ଆଲର୍ଟରେ ଥିବା ରାଜନଗର ଓ ମହାକାଳପଡ଼ା ବ୍ଲକ ଅଞ୍ଚଳରେ ବହୁ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ କଚ୍ଚା ଘର ଭାଙ୍ଗି ପଡ଼ିଛି। ଏହାର ପ୍ରଭାବରେ ଜିଲ୍ଲାରେ ଅଦ୍ୟାବଧି 178 ମିଲିମିଟର ବର୍ଷା ହୋଇଛି। ଆଗାମୀ 8 ଘଣ୍ଟା ଏହାର ପ୍ରଭାବ ରହିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଏଥିସହ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ମଙ୍ଗଳବାର ମଧ୍ୟରାତ୍ରି ସୁଦ୍ଧା ଜିଲ୍ଲାର ସମୁଦ୍ର ତଟାଞ୍ଚଳ 32,060 ଅଧିବାସୀଙ୍କୁ ଚିହ୍ନଟ 82ଟି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ବୁଧବାର ମଧ୍ୟାହ୍ନ ସୁଦ୍ଧା ପ୍ରାୟ 8,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରଥମ ବ୍ୟାଚ୍ରେ 236 ଜଣଙ୍କ କ୍ୱାରେଣ୍ଟାଇନ୍ ଅବଧି ବୁଧବାର ଶେଷ ହୋଇଛି। ଏମାନଙ୍କୁ ପ୍ରଶାସନ ପକ୍ଷରୁ ଡିସଚାର୍ଜ କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେଥିମଧ୍ୟରୁ ଶେରଗଡ଼ ବ୍ଲକର 118 ଜଣ, ଧରାକୋଟ ବ୍ଲକର 112 ଜଣ ଓ ରଙ୍ଗେଇଲୁଣ୍ଡା ବ୍ଲକର 6 ଜଣ ରହିଛନ୍ତି। ଏମାନଙ୍କ 21 ଦିନିଆ କ୍ୱାରେଣ୍ଟାଇନ୍ ଅବଧି ସରିଥିଲା। ଏମାନେ ଘରେ କ୍ୱାରେଣ୍ଟାଇନରେ ରହିବେ। ଘରକୁ ଫେରିବା ବେଳେ ଏମାନଙ୍କୁ କୋଭିଡ ସ୍ୱାସ୍ଥ୍ୟକର୍ମୀ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବାଇକ୍ ଦୁର୍ଘଟଣାରେ ଜଣେ ମୃତ ଏବଂ ଆହତ ହୋଇଛନ୍ତି। ବୁଧବାର ଆଠମଲ୍ଲିକ କଇରିଘଟି ଗ୍ରାମର ଛବି ନାରାୟଣ ପ୍ରଧାନ ମାଧପୁର ହାଟକୁ ଯାଇଥିଲେ। ହାଟ ସାରିଲା ବେଳେ ତାଙ୍କ ଭଣଜାଙ୍କ ସହିତ ଦେଖା ହୋଇଥିଲା। ଭଣଜା ସ୍ୱାଧୀନ ସାହୁ ସହିତ ଆଠମଲ୍ଲିକ ଫେରୁଥିବା ସମୟରେ ତାଙ୍କର ବାଇକ୍ ଦୁର୍ଘଟଣା ହୋଇଥିଲା। ଲାଉପାଳନାଳ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାସ୍ଥଳୀରେ ଛବିନାରାୟଣ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା ବେଳେ ତାଙ୍କ ଭଣଜା ଗୁରୁତର ହୋଇଛନ୍ତି। ଗୁରୁତରକୁ ଆଠମଲ୍ଲିକ ପୋଲିସ ସହାୟତାରେ ଆଠମଲ୍ଲିକ ମେଡିକାଲକୁ ପଠାଯାଇଛି। ଗୁରୁତର ସ୍ୱାଧୀନ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ମହାବାତ୍ୟା ଆମ୍ଫାନର ପ୍ରଭାବ ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ଅନୁଭୂତି ହେଲାଣି। ଧୀରେ ଧୀରେ ଏହାର ବେଗ ବଢ଼ିଲାଣି। ଆଜି ଅପରାହ୍ନରେ ଏହା ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ। ତେବେ ଆମ୍ଫାନ ଭୟରେ ହାୱଡ଼ା ରେଳ ଷ୍ଟେସନରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ରେଳ ଡବାଗୁଡ଼ିକୁ ମୋଟା ଲୁହା ଚେନ୍ରେ ବନ୍ଧାଯାଇଛି। ବାତ୍ୟାରେ ରେଳ ବଗିଗୁଡ଼ିକର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ଏଭଳି ଆଗୁଆ ପଦକ୍ଷେପ ନିଆଯାଇଛି। ରେଳ ବିଭାଗ ପକ୍ଷରୁ ହାୱଡ଼ାର ଶାଲିମାର ସାଇଡିଂରେ ଥିବା ରେଳ ବଗିଗୁଡ଼ିକୁ ଲୁହା ଚେନ୍ ସହ ତାଲା ଦ୍ୱାରା ବାନ୍ଧିବା ପାଇଁ ବ୍ୟବସ୍ଥା କରାଯାଇଛି। ଅମ୍ଫାନ ପ୍ରଭାବରେ ଘଣ୍ଟା ପ୍ରତି 155ରୁ 185 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବ। ଭାରତ ପାଣିପାଗ ବିଭାଗ ଅନୁସାରେ ପଶ୍ଚିମବଙ୍ଗ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ସମୁଦ୍ରରେ 4ରୁ 5 ମିଟର ଉଚ୍ଚରେ ଲହଡ଼ି ଉଠିବ। ଭଦ୍ରକ ଜିଲ୍ଲା ଧାମରାରେ ବାତ୍ୟା ଆମ୍ଫାନର ତାଣ୍ଡବ ଦେଖିବାକୁ ମିଳିଛି। ଧାମରା ଜାଗୁଳା ଗାଁର ଲକ୍ଷ୍ମୀଧର ବାରିକଙ୍କ ମାଟିଘର ଉପରେ ଏକ ବଡ଼ ଗଛ ଭାଙ୍ଗି ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଘର ଭିତରେ 4 ଜଣ ଥିବା ବେଳେ ଗଛ ଭାଙ୍ଗିବା ଶବ୍ଦ ଶୁଣି ବାହାରକୁ ବାହାରି ଆସିଥିଲେ। ସେହିପରି ଜାଗୁଳା ପାଇକସାହିର 2 ଜଣଙ୍କ ପକ୍କା ଘର ଉପରେ ଗଛ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା ଆମ୍ଫାନ। ଏହାର ପ୍ରଭାବରେ ପୂରା ଉତ୍ତର ଓଡ଼ିଶାରେ ପଡ଼ିଥିବା ଦେଖିବାକୁ ମିଳିଛି। ଆମ୍ଫାନ ବାତ୍ୟାରେ କେନ୍ଦ୍ରାପଡ଼ା ସାତଭାୟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମହିଳାଙ୍କ ବୟସ 57 ବର୍ଷ। ତାଙ୍କ ନାଁ କୋଇଲି ବେହେରା। ସେ ବାତ୍ୟା ଆଶ୍ରୟସ୍ଥଳକୁ ନ ଯାଇ ଘରେ ରହିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।